ବାସି ଖାଦ୍ୟ ଖାଇ ଜଣେ ମୃତ ଏବଂ 5 ଏଥିରେ ଗୁରୁତର ହୋଇଛନ୍ତି। ବାଲେଶ୍ୱର ସିମୁଳିଆ ଥାନା ଦଧିବାମନପୁର ଗାଁରେ ବାସି ଖାଦ୍ୟ ଖାଇ ଗୋଟିଏ ପରିବାରର 6 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭଦ୍ରକ ମେଡିକାଲରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଅନ୍ୟ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କଟକର ଏକ ଘରୋଇ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଗୁରୁତରଙ୍କ ମଧ୍ୟରୁ ଜଣେ ନାବାଳକର ଅବସ୍ଥା ସଙ୍କଟାପନ୍ନ ରହିଛି। ରବିବାର ଗାଁର ଯୁଧିଷ୍ଠିର ଦାସଙ୍କ ଘରେ ବୋରିଂ ଖୋଳାଯାଇଥିଲା ଏବଂ ଶ୍ରମିକମାନଙ୍କ ସହ ପରିବାର ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା ଏବଂ ସେହି ଖାଦ୍ୟ ଦିନରେ ଏବଂ ପରେ ରାତିରେ ଖାଇ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଗାଁରେ ମେଡିକାଲ ଟିମ୍ ଅନ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛି।
ବୋରିଂ ହେଉଥିଲା, ଖାଇବା ହେଉଛି ଆମର ହେଇଥିଲା, ଡାଲି ହେଇଥିଲା, ଗୋଟେ ସାଧା ଘାଣ୍ଟ ହେଇଥିଲା, ଚିକେନ୍ ହେଇଥିଲା। ଆଉ ସେଇଆକୁ ବହୁତ ଲୋକ ଖାଇଲେ, ସେମାନଙ୍କର ହେଲାନି, ଏଇ 6 ଜଣଙ୍କର ହେଲା। ଆଉ
6 ଜଣଙ୍କ ଭିତରୁ ଜଣେ ରେଫର ହେଇକି ଭଦ୍ରକ ଯାଇଛନ୍ତି ଏବଂ ଭଦ୍ରକ ଗଲାବେଳେ ସେଠି ରିସିଭ୍ ଡେଡ୍ ବୋଲି ଯାହା ଆମେ ତାଙ୍କ ପାଖରୁ ଶୁଣିଲୁ, ଜଣେ 70 ବର୍ଷର ମହିଳା ଲକ୍ଷ୍ମୀନାରାୟଣ ଦାସ ବୋଲି। ଆଉ ଅନ୍ୟମାନେ ଭଦ୍ରକରୁ ପୁଣି ରେଫର ହେଇଛନ୍ତି କଟକ ଏବଂ ଯାହା ଆମେ ତାଙ୍କ ପାଖରୁ ଶୁଣିଲୁ ଯେ ସେମାନେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ କେଉଁଠି ଆଡ଼ମିସନ୍ ହେଇଛନ୍ତି ଏବଂ ଆଇସିୟୁରେ ଅଛନ୍ତି ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ନିରଞ୍ଜନ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଟିକେ ସୂଚନା ଦିଅନ୍ତୁ, 5 ଯେଉଁ ଗୁରୁତର ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର ରହିଛି ଗୁରୁତର, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ଏ ଯେଉଁ ବାସି ଖାଦ୍ୟ ଖାଇ ଏଭଳି ଝାଡ଼ାବାନ୍ତି ହୋଇଥିବା କଥା କୁହାଯାଉଛି, କ'ଣ ଏ ସମ୍ପର୍କରେ ସୂଚନା ଏବଂ ପ୍ରଶାସନ ତରଫରୁ ବିଶେଷଜ୍ଞ ଟିମ୍ କିଛି ଏ ବାବଦରେ ତଦନ୍ତ କରୁଛନ୍ତି କି?
ନିହାତି ଭାବେ ସ୍ନିଗ୍ଧା, ଆପଣ ଜାଣିଥାନ୍ତି ଇଏ ଯୋଉ ଘଟଣା ହଉଛି, ଇଏ ସିମୁଳିଆ ଥାନା କନେଇବିନ୍ଧା ଯୋଉ ପଞ୍ଚାୟତ ଅଛି, ଏ କନେଇବିନ୍ଧା ପଞ୍ଚାୟତର ଦଧିବାମନପୁର ଗାଁରେ ଏଇ ଯୋଉ ଗୋଟେ ଝାଡାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି 6 ଜଣ। ଏଇ 6 ଜଣଙ୍କ ମଧ୍ୟରୁ ଜଣେ ଏବେ ମୃତ୍ୟୁବରଣ କରିଯାଇଛନ୍ତି, ଆଉ 5 ଜଣ ଗୁରୁତର ଅବସ୍ଥାରେ ସେ ଯୋଉ କଟକ ମେଡିକାଲରେ ବର୍ତ୍ତମାନ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯେ ଏଇ ଗାଁର ଯୋଉ ଯୁଧିଷ୍ଠିର ଦାସ ଥିଲେ, ଯୁଧିଷ୍ଠିର ଦାସଙ୍କର ତ ମାନେ ପକ୍କା ଘର ପାଇଁ ବୋରିଂ କରାଯାଉଥିଲା। ଏଇ ବୋରିଂ କରିବା ପାଇଁ ଯୋଉ ପରିବାର ଲୋକଙ୍କ ସହିତ ଯୋଉ ଶ୍ରମିକମାନେ ଥିଲେ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କରାଯାଇଥିଲା। କିନ୍ତୁ ପରିବାର ଯୋଉ 6 ଜଣ ଯୋଉ ସଦସ୍ୟ, ଯୋଉ ପରିବାରରେ ଯୋଉ ଲୋକମାନେ ଖାଇଥିଲେ, ତାଙ୍କ ଭିତରୁ 6 ଜଣ ଲୋକ ଏଇ ବାସି ଖାଦ୍ୟକୁ ରାତିରେ ଗରମ କରି ଖାଇଥିଲେ, ଯାହାଫଳରେ ତାଙ୍କୁ ରାତିରେ ହିଁ ତାଙ୍କୁ ଝାଡାବାନ୍ତିରେ ଶିକାର ହୋଇଥିଲେ। ତାପରେ ପରେ ତାଙ୍କୁ ସେଥିପାଇଁ ନିକଟସ୍ଥ ଯୋଉ ସିମୁଳିଆ ମେଡିକାଲ ଅଛି ତାକୁ ସିମୁଳିଆ ମେଡିକାଲ ଅଣାଯାଇଥିଲା, ଆଉ ସକାଳେ ତାଙ୍କୁ ପୁଣି ଘରକୁ ପଠେଇ ଦିଆଯାଇଥିଲା।
ନିରଞ୍ଜନ, ଯଦିଓ ଏ ଖାଦ୍ୟକୁ ବାକିମାନେ ମଧ୍ୟ ଖାଇଥିଲେ, ତ ସେମାନଙ୍କର ସେଭଳି କୌଣସି ପ୍ରତିକ୍ରିୟା ହୋଇନଥିଲା, କିନ୍ତୁ ଏମାନଙ୍କର ଏଭଳି ପ୍ରତିକ୍ରିୟା ହେବା, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା, ଜଣଙ୍କର ମୃତ୍ୟୁ ହୋଇଯିବା, ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି?
ଯେହେତୁ ଆମେ ଯେତେବେଳେ ସେ ଗାଁରେ ଥିଲୁ, ସେତେବେଳେ ଯୋଉ ମେଡିକାଲ ଟିମ୍, ଯେତେବେଳେ 3 ଜଣିଆ ଗୋଟେ ଡାକ୍ତରୀ ଟିମ୍ ଯାଇକି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛି ଏବଂ ସବୁ ସମ୍ପୂର୍ଣ୍ଣ ଘଟଣା ବାବଦରେ ପଚରା ପଚରି କରୁଛି। ତାଙ୍କ ଘର ଲୋକଙ୍କ କହିବା କଥା ଯେ ଜଣେ ଯେତେବେଳେ ମୃତ୍ୟୁବରଣ କରୁଛି, ଅନ୍ୟମାନେ 5 ଜଣ ବର୍ତ୍ତମାନ କଟକରେ ଘରୋଇ ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ସ୍ନିଗ୍ଧା।
ଓକେ, ଝାଡ଼ାବାନ୍ତିର କାରଣ କ'ଣ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଡାକ୍ତର ମଧ୍ୟ ବିଶେଷଜ୍ଞ ଟିମ୍ ଅନୁସନ୍ଧାନ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ। ଆମର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।